ନମସ୍କାର, ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଦେଖେଇବି ବେଲପଣା। ମୁଁ ଏଠି ନେଇଯାଇଛି ବେଲ। ବେଲକୁ ମୁଁ ଏଠି ଭଲ ଭାବେ ପାଚିଲା ବେଲ ନେଇଥିଲି। ମୁଁ ଆକୁ ଛଡ଼େଇକି ଭିତରେ ଯେଉଁ ଚେର ଭଳିଆ ଥାଏ, ସେଗୁଡ଼ା ସବୁ ବାହାର କରି ନେଇଯାଇଛି। ତାକୁ ମୁଁ ବାହାର କରିକି ଅଲଗା ରଖିଦେଇଛି। ଆଉ ଏବେ ମୁଁ ବେଲକୁ ରେଡ଼ି କରିଦେଇଛି। ଏବେ ମୁଁ ସେଥିରେ ସବୁକିଛି ମିଶାଇ ଦେଉଛି। ଏଠି ନେଇଯାଇଛି ଚିନି। ଚିନି ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ଚିନି ପକାଇବେ, ଯେତିକି ଆପଣଙ୍କୁ ଦରକାର। ତାପରେ ମୁଁ ଏଠି ନଡ଼ିଆକୁ କୋରିକି ରଖିଦେଇଥିଲି। ମୁଁ ନଡ଼ିଆ ସବୁ ପକାଇ ଦେଉଛି। ଅଳ୍ପ ଟିକେ ଖାଲି ଗାର୍ନିସିଂ ପାଇଁ ରଖୁଛି, ଉପରେ ଦେବା ପାଇଁକି। ଆଉ ଏଠି ପକାଇ ଦେଉଛି। ଆଉ ଏଠି ମୁଁ ତିନିଟା କଦଳୀକୁ ହାତରେ ଏମିତି ଭଲ ଭାବେ ଚକଟି ନେଇଯାଇଥିଲି, ଏବେ ସେଇଟାକୁ ବି ପକାଇ ଦେଉଛି। ଏବେ ମୁଁ ଥଣ୍ଡା ପାଣି ନେଇଛି। ଥଣ୍ଡା ପାଣି ଦେଇକି ତାକୁ ମୁଁ ଭଲ ଭାବେ ଗୋଳେଇ ଦେବି। ଯେତିକି ଆପଣଙ୍କୁ ପତଳା ଦରକାର, ସେତିକି ପତଳା ରଖିକି ଭଲ ଭାବେ ଗୋଳେଇ ଦେବେ। ମୁଁ ଏଇଠି ମରିଚ ଆଉ ଗୁଜୁରାତିକୁ ଏଇଠି ଗୁଣ୍ଡ କରି ରଖିଥିଲି ଏବଂ ସେଇଟା ପକାଇ ଦେଉଛି। ଦୁଇଟା ଗୁଜୁରାତି ଆଉ ମରିଚ ଗୋଳେଇ ରଖିଥିଲି ଗୁଣ୍ଡ କରିକି, ସେଇଟା ପକାଇ ଦେଉଛି। ମରିଚ ପକାଇଲେ ପଣାର ବାସ୍ନା ବହୁତ ଭଲ ଆସିଥାଏ। ମୁଁ ଦୁଇଟା ଗ୍ଲାସ୍ ନେଇଯାଇଛି। ସେଇ ଦୁଇଟା ଗ୍ଲାସ୍ରେ ଏବେ ମୁଁ ଦେଇଦେବି। ମୁଁ ପଣା ଦେଇ ଦେଇଥିଲି, ଏବେ ସେଥିରେ ଦେଇଦେଉଛି କିଛି ନଡ଼ିଆ। କଦଳୀ କିଛି କାଟିକି ରଖିଥିଲି, ସେଇଟାକୁ ମଧ୍ୟ ଦେଇଦେଉଛି। ମୁଁ କିଛି କାଜୁ ନେଇଥିଲି କାଟିକି। ଯଦି ଆପଣମାନଙ୍କ ପାଖରେ କାଜୁ ଅଛି, ତାହେଲେ କାଜୁ ପକାଇବେ। ଯଦି ନାହିଁ, ତାହେଲେ ବି କାଜୁ ନ ପକାଇଲେ ବି ଚଳିବ। ହେଇଗଲା ମୋର ଏବେ ସୁପର ଟେଷ୍ଟି ବେଲପଣା। ଆପଣମାନେ ଘରେ ବନେଇକି ନିଶ୍ଚୟ ଟ୍ରାଏ କରିକି ପିଅନ୍ତୁ। କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖାହେବ। ଆପଣମାନେ କେମିତି ବେଲପଣା ବନାନ୍ତି, ସେଇଟା ମୋତେ ନିହାତି କହିବେ, ଜଣାଇବେ ଯେ ଆପଣମାନେ କେମିତି ଆପଣଙ୍କ ଘରେ ବେଲପଣା ବନାନ୍ତି। ରହୁଛି, ନମସ୍କାର। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।